ବୟନ ଶିଳ୍ପମନ୍ତ୍ରୀ ପଦ୍ମୀନି ଦିଆନଙ୍କ ଗାଡ଼ି ଧକ୍କାରେ ବାଇକ୍ ଚାଳକ ଗୁରୁତର। ବୋରିଗୁମା ଥାନା ଛତଲା ନିକଟରେ ଏକ ପଲସର ଗାଡ଼ି ସହ ମନ୍ତ୍ରୀଙ୍କ ଗାଡ଼ି ଧକ୍କା ହୋଇଛି। ମନ୍ତ୍ରୀଙ୍କୁ କୌଣସି ଆଘାତ ହୋଇନଥିବା ବେଳେ ତାଙ୍କ ଗାଡ଼ି ଚାଳକ ଓ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତରଙ୍କୁ ବୋରିଗୁମା ମେଡିକାଲରେ ଭର୍ତ୍ତି କରିଛନ୍ତି ମନ୍ତ୍ରୀ ପଦ୍ମୀନି ଦିଆନ। ମନ୍ତ୍ରୀ ପଦ୍ମୀନି ଦିଆନ ସେ ନିଜେ ମଧ୍ୟ ମେଡିକାଲରେ ପହଞ୍ଚିଛନ୍ତି। ସେପଟେ ବୋରିଗୁମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। Bureau report, web 24।